ଖୁବ୍ ଶୀଘ୍ର ଓଡ଼ିଶା ଆସିପାରନ୍ତି କଂଗ୍ରେସର ନବନିଯୁକ୍ତ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ। କୋରାପୁଟ ଜିଲ୍ଲାର ଏକ ଜନସଭା କରିବା ପାଇଁ ପ୍ରସ୍ତାବ ଦେଇଥିଲେ ବିଧାୟକ ତାରା ପ୍ରସାଦ ବାହିନୀପତି। ତେଣୁ ତାରିଖ ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ପ୍ରିୟଙ୍କା ଆସିବା ନିଶ୍ଚିତ ବୋଲି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ସୂଚନା ଦେଇଛନ୍ତି। ଗଣମାଧ୍ୟମକୁ ତାରା କହିଛନ୍ତି, କୋରାପୁଟ ଆସିବା ପାଇଁ ପ୍ରିୟଙ୍କାଙ୍କୁ ଅନୁରୋଧ କରାଯାଇଥିଲା। ଦଳର ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ ମଧ୍ୟ ପ୍ରିୟଙ୍କାଙ୍କ ଗସ୍ତକୁ ସବୁଜ ସଂକେତ ଦେଇଛନ୍ତି। ତେଣୁ ଆସନ୍ତା ଫେବୃଆରୀରେ ପ୍ରିୟଙ୍କା କୋରାପୁଟ ଆସିବେ ବୋଲି ସେ କହିଛନ୍ତି। ତେବେ କେଉଁଠି ଓ କେବେ କାର୍ଯ୍ୟକ୍ରମ ହେବ ତାହା ସ୍ଥିର ହୋଇନଥିବା ସେ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ପ୍ରିୟଙ୍କାଙ୍କ ଗସ୍ତ ନେଇ କ'ଣ ସୂଚନା ଆସୁଛି ଏବଂ ତାରା ବାହିନୀପତି କ'ଣ ସ୍ପଷ୍ଟ କରିଛନ୍ତି?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହାକି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି, ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ପ୍ରିୟଙ୍କା ଗାନ୍ଧୀଙ୍କର ଗସ୍ତ ରହିଥିବା କଥା ତାରା ପ୍ରସାଦ ବାହିନୀପତି ସୂଚନା ଦେଇଥିଲେ। କିନ୍ତୁ ଅବିଭକ୍ତ କୋରାପୁଟ ଜିଲ୍ଲା ମଧ୍ୟରୁ ଜୟପୁର ହେଉଛି ତାର କେନ୍ଦ୍ରସ୍ଥଳୀ, ଯାହାକି ସେଇ ଜାଗାରେ ସେ ଆସିବା ପାଇଁ ମତେ ଜଣାଇଛନ୍ତି। କାରଣ ଏହାକୁ ନେଇକି ଆମେ ତାରା ପ୍ରସାଦ ବାହିନୀପତିଙ୍କ ସହିତ ସୂଚନା ନେଇଥିଲୁ ଯେ ସିଏ କହିଥିଲେ ଯେ ରାହୁଲ ଗାନ୍ଧୀଙ୍କ ସହିତ ମୁଁ ଏକୁଟିଆ ସାକ୍ଷାତ କରିଥିଲି ଆଉ ରାହୁଲ ଗାନ୍ଧୀକୁ ଆସିବା ପାଇଁ କହିଥିଲି, ତାଙ୍କ ସହିତ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଆସିବେ ବୋଲି ମଧ୍ୟ ସୂଚନା ଦେଇଥିଲେ। ତ ସ୍ପଷ୍ଟ ସୂଚନା ନ ମିଳିଲେ ମଧ୍ୟ କିନ୍ତୁ ଇଙ୍ଗିତ କରିଛନ୍ତି ପ୍ରଥମ ବା ଦ୍ୱିତୀୟ ସପ୍ତାହରେ ପ୍ରିୟଙ୍କା ଗାନ୍ଧୀ ଜୟପୁରରେ ଆସିକିରି ଏହାକୁ ବିରାଟ ବଡ ସଭା ଆୟୋଜନ କରାଯିବ, ଲକ୍ଷ ଲୋକଙ୍କର ଉପସ୍ଥିତି ରହିବାର ସବୁ କାର୍ଯ୍ୟକ୍ରମ ଚାଲିଥିବା କଥା ମଧ୍ୟ ସୂଚନା ଦେଇଛନ୍ତି। ତେବେ ନିଶ୍ଚିତ ରୂପରେ ଯେହେତୁ କୋରାପୁଟ ଜିଲ୍ଲା ଏଥିପାଇଁ ବଛା ଯାଇଛି, ଯେହେତୁ ଚାରିଟି ବିଧାନସଭା ଯୋଉ ଆସନ ରହିଛି, ଚାରିଟି ଭିତରୁ ପାଞ୍ଚଟି ଭିତରୁ ଚାରିଟି କଂଗ୍ରେସ ରହିଛି ଏବଂ ଗୋଟିଏରେ ବିଜେଡି ରହିଛି। ତ ଏଭଳି ସ୍ଥିତିରେ ନିହାତି ରୂପେ ଆଗାମୀ ଦିନରେ ଯୋଉ ନିର୍ବାଚନ ଆସୁଛି ତାର ରଣନୀତି ବିଜେଡି ଯେଭଳି ଚଲେଇଛି ତାକୁ ଏହାକୁ ରୋକିବା ପାଇଁ ପ୍ରିୟଙ୍କା ଗାନ୍ଧୀ ବା ରାହୁଲ ଗାନ୍ଧୀଙ୍କର ନିହାତି ଏ ଜାଗାରେ ଉପସ୍ଥିତି ଆବଶ୍ୟକତା ରହିଛି ବୋଲି ମଧ୍ୟ କର୍ମୀମାନେ ମଧ୍ୟ ଏହାକୁ ସୂଚନା ଦେଇଛନ୍ତି। ତାହେଲେ ନିହାତି ଏହାକୁ ନେଇ ଚଳଚଞ୍ଚଳ କୋରାପୁଟ ଜିଲ୍ଲାରେ ବଢିଯାଇଛି।
ରମେଶ, ଦେଖନ୍ତୁ, କୋରାପୁଟ ଅବିଭକ୍ତ କୋରାପୁଟ ହେଉଛି କଂଗ୍ରେସର ଗଡ଼, ପୂର୍ବତନ ଗଡ଼ ବୋଲି କୁହାଯାଏ ଏବଂ ଏପଟେ ମଧ୍ୟ ଦକ୍ଷିଣର ଦାୟିତ୍ୱ ଦିଆଯାଇଛି ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କୁ। ତେଣୁ ତାରା ବାହିନୀପତି, ପ୍ରଦୀପ ମାଝୀ ବରିଷ୍ଠ ନେତା ଏବଂ ସବୁଠୁ ବଡ଼ କଥା ହେଉଛି ଭଲ ସଂଗଠକ ସେମାନେ ଏ ଅଞ୍ଚଳରେ ଅଛନ୍ତି ଏବଂ ପ୍ରିୟଙ୍କା ଗାନ୍ଧୀ କଂଗ୍ରେସ ପଲିଟିକ୍ସକୁ ଆସିଲା ପରେ ଲୋକଙ୍କ ଭିତରେ, ବିଶେଷ କରି କର୍ମୀଙ୍କ ତୃଣମୂଳ ସ୍ତରରେ କର୍ମୀଙ୍କ ଭିତରେ ଗୋଟେ ବଡ଼ ଉତ୍ସାହ ଦେଖାଦେଇଛି ଏବଂ ସେ ଭୋଟ ପୁଲର ହେଇପାରନ୍ତି, କ୍ରାଉଡ୍ ପୁଲର ହେଇପାରନ୍ତି, ଏମିତି ଗୋଟେ ବଡ଼ ସମ୍ଭାବନା ସୃଷ୍ଟି ହୋଇଛି। ତ ସେ ଆଧାରରେ ଯଦି କୋରାପୁଟ ଗସ୍ତ ହେଉଛି, ଜୟପୁରରେ ସଭା ହେଉଛି, ତାହେଲେ ଆଗାମୀ ନିର୍ବାଚନରେ କଂଗ୍ରେସର ପ୍ରଦର୍ଶନ ଭଲ ହେବ, ଏମିତି ଗୋଟେ ଆଶା ରଖୁଛନ୍ତି କି ସ୍ଥାନୀୟ କଂଗ୍ରେସ ନେତାମାନେ?
ହଁ, ନିହାତି ରୂପେ ସଂଗ୍ରାମ, ଦେଖନ୍ତୁ, ଆଗରୁ ମଧ୍ୟ ରାହୁଲ ଗାନ୍ଧୀ ରାୟଗଡ଼ା ଗସ୍ତ କରିଥିଲେ ଏବଂ ଲୋକମାନଙ୍କର ଖଣି ଖନନକୁ ନେଇକି ମଧ୍ୟ ବିରୋଧ କରିଥିଲେ। ତାକୁ ନେଇ ଆଦିବାସୀ ମାନଙ୍କ ମଧ୍ୟରେ ଗୋଟେ ବଢି ଯାଇଥିଲା ରାହୁଲ ଗାନ୍ଧୀଙ୍କ ପ୍ରତି ପ୍ରିୟତା ଏବଂ ସେମାନେ କଂଗ୍ରେସ ଅବିଭକ୍ତ କୋରାପୁଟ ଜିଲ୍ଲା କଂଗ୍ରେସର ଗଡ଼ ବୋଲି ମଧ୍ୟ ସେ ମାନି ନେଇଛନ୍ତି। ସବୁବେଳେ ଆସିଲେ ସେ ଆଦିବାସୀଙ୍କ କଥା ହିଁ ଚିନ୍ତା କରନ୍ତି। ତେଣୁ ବର୍ତ୍ତମାନ ସମୟରେ ଯୋଉ ଦିଗ୍ଗଜ ନେତା ଆମେ କହିପାରିବା ପ୍ରଦୀପ ମାଝୀ କୁହନ୍ତୁ ବା ତାରାପ୍ରସାଦ ବାହିନୀ କୁହନ୍ତୁ ବା ଆଦିବାସୀ ମାନଙ୍କ ନେତା ଯୋଉମାନେ ବର୍ତ୍ତମାନ କୃଷ୍ଣ ଶଗଡ଼ିଆ ଛାଡିଲା ପରେ ଯାହା ସ୍ଥିତି କୋରାପୁଟ ଜିଲ୍ଲାରେ ରହିଛି ତାକୁ ନେଇକି ସବୁ ଆକଳନ କରି ଏଇ ଜାଗାଟାକୁ ସେମାନେ ବାଛିବା ପାଇଁ ନିଶ୍ଚିତ। ତେବେ ଯଦି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଆସନ୍ତି, ନିଶ୍ଚିତ ରୂପେ ଆଦିବାସୀ ମାନଙ୍କର ଭୋଟ ସଂଖ୍ୟାଟି କଂଗ୍ରେସ ପ୍ରତି ବଢିଯିବ, କାରଣ ଆଗରୁ ଏହା କଂଗ୍ରେସ ଗଡ଼ ରହିଛି। ତେଣୁ ଏହାକୁ ଆଶା କରି ବର୍ତ୍ତମାନ ସମୟରେ ଏ ସମୀକରଣ ମଧ୍ୟ ଦେଖାଦଉଛି ଯେ ବର୍ତ୍ତମାନ ସମୟରେ ଯେ କଂଗ୍ରେସର ଦିଗ୍ଗଜ ନେତା ଏ ଜାଗାରେ ପହଞ୍ଚନ୍ତି, ତାହେଲେ ପାଞ୍ଚଟି ଆସନରୁ ପାଞ୍ଚଟି ବା ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସ ତାର ଦବଦବାକୁ ଜାରି ରଖିବ ଆଉ ସମସ୍ତ ସିଟକୁ ନିଜ ଆଡକୁ ଟାଣିବା ପାଇଁ ସକ୍ଷମ ହେଇପାରିବ। ସେଇ ବର୍ତ୍ତମାନ ପରମ୍ପରା ଆଉ ସେଇ ଲାଇନକୁ ବର୍ତ୍ତମାନ କଂଗ୍ରେସ ନେଇ ଆଗକୁ ବଢୁଛି, ଯାହାଫଳରେ କଂଗ୍ରେସର ପ୍ରିୟଙ୍କା ଗାନ୍ଧୀ ଓ ରାହୁଲ ଗାନ୍ଧୀ ଏଇ ଜାଗାକୁ ଆସିବା ପାଇଁ ବର୍ତ୍ତମାନ ନିଷ୍ପତ୍ତି ନେଇଯାଇଥିବା କଥା ସୂଚନା ଦେଇଛନ୍ତି ତାରାପ୍ରସାଦ ବାହିନୀପତି।
ଓକେ ରମେଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।
ମୁଁ ଅନୁରୋଧ କରିଛି ରାହୁଲ ଗାନ୍ଧୀଙ୍କି ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ଏକଲା ଗୋଟିଏ ବସରେ ବସିକିରି ତାଙ୍କ ସିଟ୍ ପାଖରେ ବସିକିରି ମୁଁ ଆଲୋଚନା କରିଛି ଯେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ଗାନ୍ଧୀ ପରିବାରଙ୍କର ଜିଲ୍ଲା। ଗାନ୍ଧୀ ପରିବାର ସହିତ କୋରାପୁଟ ଜିଲ୍ଲା ଓତପ୍ରୋତ ଭାବରେ ଜଡ଼ିତ। ମୁଁ ଅନୁରୋଧ କରିଛି, କେତେ ଦୂର ସଫଳ ହେବି ମୁଁ ଜାଣିନି।